ଜାତୀୟ ପଞ୍ଚାୟତରାଜ ଦିବସ କାର୍ଯ୍ୟକ୍ରମ ଗଁଦିଆଠାରେ ପାଳନ ହୋଇଯାଇଛି। ଏହି ପବିତ୍ର ଦିବସ ସାରା ଦେଶରେ ପାଳନ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରରେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁରୀଠାରେ ଯୋଗଦେଇ ଏହି ଦିବସକୁ ସାକାର କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, କୌଣସି ଗରିବ ପରିବାର ବେଘର ନ ରହୁ। ପବିତ୍ର ପଞ୍ଚାୟତିରାଜ ଦିବସ ଅବସରରେ ସାରା ରାଷ୍ଟ୍ରରେ ହଜାର କୋଟିର ପ୍ରକଳ୍ପ ଲୋକାର୍ପଣ ହୋଇଛି। ଏହି ପଞ୍ଚାୟତିରାଜ ଦିବସରେ ଶପଥ ନେବା ଯେପରି ଓଡ଼ିଶାରେ ପ୍ରତ୍ୟେକ ଗାଁ ବିକାଶ ସ୍ରୋତରେ ସାମିଲ ହୋଇ ଦେଶକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବ। ପଞ୍ଚାୟତିରାଜ ଦିବସରେ ରାସନ୍ କାର୍ଡ ବଣ୍ଟନର ଶୁଭାରମ୍ଭ ପରିପ୍ରେକ୍ଷୀରେ ଗଁଦିଆ ବ୍ଲକରେ ଏହାର ଶୁଭାରମ୍ଭ ହୋଇଛି। ଉକ୍ତ ବ୍ଲକରେ ସମୁଦାୟ 88 ଜଣ ହିତାଧିକାରୀମାନଙ୍କୁ ଉକ୍ତ କାର୍ଡ ବଣ୍ଟନ କରାଯାଇଛି। ମୁଖ୍ୟ ଅତିଥି ଭାବରେ ଅକ୍ଷୟ ମହାନ୍ତି ମହୋଦୟ ଉପସ୍ଥିତ ଥିଲେ। ସମ୍ମାନିତ ଅତିଥି ଭାବରେ ଗଁଦିଆ ପଞ୍ଚାୟତର ସମିତି ଅଧ୍ୟକ୍ଷା ରୀନାରାଣୀ ଖଟୁଆ, ସାଂସଦଙ୍କ ଗଁଦିଆ ପ୍ରତିନିଧି ଲଲିତ କୁମାର ଦାସ, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଗଁଦିଆ ବ୍ଲକ ପ୍ରତିନିଧି ରତିକାନ୍ତ ସାହୁ ମହୋଦୟ, ଗଁଦିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପବିତ୍ର କୁମାର ବେହେରା ଓ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଅନେକ ମଉସା, ମାଉସୀ, ଭାଇ, ଭଉଣୀ ପ୍ରମୁଖ ଯୋଗଦାନ କରି କାର୍ଡ ବଣ୍ଟନ କରିଥିଲେ। ମଞ୍ଚ ପରିଚାଳନାରେ ଅନ୍ତର୍ଯାମୀ ବାରିକ ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗଁଦିଆ ପଞ୍ଚାୟତ ସମିତି।
ଆଜି ଜାତୀୟ ପଞ୍ଚାୟତରାଜ ଦିବସରେ କଣ ଗଁଦିଆବାସୀ ବାର୍ତ୍ତା ଦେବେ?
ଜାତୀୟ ପଞ୍ଚାୟତ ରାଜ ଦିବସ ଆଜି ଖୁବ ଧୁମଧାମରେ ଆମ ବ୍ଲକ ପରିସରରେ ପାଳନ ହେଲା। ଆପଣମାନେ ଜାଣିଥିବେ, ଏଇ ପଞ୍ଚାୟତ ରାଜ ବ୍ୟବସ୍ଥା ହେଉଛି ଗଣତନ୍ତ୍ରର ମୂଳ ପିଣ୍ଡ। ଏଇ ପଞ୍ଚାୟତ ସ୍ତରରୁ ଯେଉଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ହୁଏ, ତାହା ବ୍ଲକ ସ୍ତରକୁ ଆସେ। ବ୍ଲକ ସ୍ତରରୁ ପୁଣି ଯାଇ ଜିଲ୍ଲା ସ୍ତରରେ ଆପ୍ରୁଭାଲ ହୋଇକରି ଲୋକମାନଙ୍କର ଚାହୁଁଥିବା ପ୍ରକଳ୍ପ ଗୁଡ଼ିକ ଅନୁମୋଦିତ ହୋଇକରି ଗାଁରେ କାମ ହୁଏ। ଏଇ ଯେଉଁ ପଞ୍ଚାୟତ ରାଜ ଦିବସ ଆମେ ପାଳନ କଲୁ, ଏଥିରେ କେବଳ ଆମେ ପଞ୍ଚାୟତ ରାଜ ଦିବସ ପାଳନ ନୁହଁ, ଏଇ ଦିବସ ପାଳନ ଅବସରରେ ସରକାର ନେଉଥିବା ଜନ ହିତକାରୀ ଯୋଜନା ସମ୍ବନ୍ଧରେ ଆମେ ଲୋକଙ୍କୁ ସଚେତନ କରାଇଲୁ। ଯୁକ୍ତ ଆମର ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ, ସେମାନଙ୍କ ପାଇଁ ରାସନ କାର୍ଡ଼ର ବନ୍ଦୋବସ୍ତ ସରକାର କରିଛନ୍ତି। ଆଜି ଶୁଭାରମ୍ଭ ଦିନରେ ଆମେ 88 ଜଣଙ୍କର ରେସନ କାର୍ଡ଼ ଆମର ଚେୟାରମ୍ୟାନ, ମନ୍ତ୍ରୀଙ୍କର ପ୍ରତିନିଧି ଉପସ୍ଥିତିରେ ଲୋକମାନଙ୍କୁ ବାଣ୍ଟିଲୁ। ଆଉ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କୁ 2 ମାସ ଭିତରେ ସେମାନେ ତାଙ୍କର କାର୍ଡ଼ ପାଇବେ। ଆଉ ଗଁଦିଆବାସୀଙ୍କୁ ମୁଁ ଏଇ ନିବେଦନ କରିବି ଯେ ଆପଣଙ୍କର ପଞ୍ଚାୟତ, ଆପଣଙ୍କର ପଞ୍ଚାୟତ ସମିତି, ଆପଣ ଯେତେବେଳେ କୌଣସି ଜାଗାରେ କିଛି ତ୍ରୁଟି ବିଚ୍ୟୁତି ଦେଖୁଛନ୍ତି ବା ଯେଉଁ ଯୋଗ୍ୟ ହିତାଧିକାରୀ କେଉଁଠି ରହିଯାଉଛନ୍ତି, ଆମ ନଜରକୁ ଆଣନ୍ତୁ। ପ୍ରଶାସନ ସବୁବେଳେ ସଜାଗ ଅଛି ଆପଣଙ୍କୁ ସହଯୋଗର ହାତ ବଢ଼ାଇବା ପାଇଁ।
ମନ୍ତ୍ରୀଙ୍କର ଗଁଦିଆ ବ୍ଲକ ପ୍ରତିନିଧି। ପ୍ରଥମ କରି ଗଁଦିଆ ବ୍ଲକରେ ନୂତନ ସରକାର ଆସିଲା ପରେ ପଞ୍ଚାୟତ ଦିବସ, ରାଷ୍ଟ୍ରୀୟ ପଞ୍ଚାୟତ ଦିବସ ପାଳନ କରାଯାଉଥିଲା। ଆପଣ ଯଦି ଆଜି ମନ୍ତ୍ରୀଙ୍କ ପ୍ରତିନିଧି ଥିଲେ, ଗଁଦିଆ ବ୍ଲକରେ ଗତ ସରକାର ଯେମିତି ଚାଲିଥିଲା, ଏ ସରକାରରେ କିଭଳି କଣ ପଦକ୍ଷେପ ନେବେ, କଣ ପରିବର୍ତ୍ତନ ହେବ?
ଏ ପରିବର୍ତ୍ତନ ତ ଆପଣମାନେ ସମସ୍ତଙ୍କୁ ଦେଖାଯାଉଛି। ବର୍ତ୍ତମାନ ସରକାରଙ୍କୁ ସାଧୁବାଦ ଦେବି କି ଜାତୀୟ ପଞ୍ଚାୟତିରାଜ ଦିବସ ଅନ୍ୟ ସରକାର ଅମଳରେ ଓଡ଼ିଶାରେ ପାଳିତ ହଉନଥିଲା। ପ୍ରାୟ ବର୍ଷେ ଆମେ ପ୍ରାଥମିକ କରିକି ଏଠି କରେଇଥିଲୁ। ଯାହା ହଉ, ମୋହନ ସରକାରଙ୍କୁ ଧନ୍ୟବାଦ। ପ୍ରଥମ ଧନ୍ୟବାଦ ଆମର ଆଜିର ଜାତୀୟ ପଞ୍ଚାୟତିରାଜ ଦିବସକୁ ଏଭଳି ଗୋଟେ ପରିସ୍ଥିତିରେ ସେ ପାଳନ କରିଛନ୍ତି। ଦେଶରେ ଦୁଃଖ ପଡ଼ିଥିବାରୁ ନିରାଡମ୍ବର ଭାବରେ ଏଇ କାର୍ଯ୍ୟକ୍ରମ ଆଜି ଆମେ ଏଠି କରିଛୁ। ଦ୍ୱିତୀୟ କଥା ହେଲା, ଯୋଉ କହିଲେ ତାଙ୍କ ସରକାର ଓ ଆମ ସରକାର ଭିତରେ କଣ ପରିବର୍ତ୍ତନ, ସେମାନେ ଲୋକ ବୋହିକିରି ଆଣୁଥିଲେ, ଆମେ ସ୍ୱେଚ୍ଛାକୃତ ଭାବେ ଲୋକମାନେ ଏଠି ଆସି ପହଞ୍ଚୁଛନ୍ତି। ସେଇଟା ପରିବର୍ତ୍ତନ ଆପଣମାନେ ଦେଖୁଛନ୍ତି।
ଆଜି ପୁରୀରେ ମୁଖ୍ୟମନ୍ତ୍ରୀ କହିଲେ ଯେ ପଲ୍ଲୀ ସଭା, ଗ୍ରାମ ସଭାକୁ ପ୍ରାଧାନ୍ୟ ଦିଆଯିବ। ତାପରେ ସରକାର କେତେ ଦୂର ବିଶ୍ୱାସ ଅଛି?
ପୁରା ବିଶ୍ୱାସ ଅଛି। ପଲ୍ଲୀ ସଭା, ଗ୍ରାମ ସଭାରେ ଲୋକମାନେ ଆସି ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ପ୍ରୋଜେକ୍ଟ ଦିଅନ୍ତୁ, ଗାଁର ବିକାଶ ବାବଦରେ ଚିନ୍ତା କରନ୍ତୁ। ଗାଁର ବିକାଶ ଗାଁ ଲୋକ ହିଁ କରିବେ। ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ତାଙ୍କୁ ମୁଁ ସରପଞ୍ଚ ହିସାବରେ ଧନ୍ୟବାଦ ଦଉଛି। ସେ କାର୍ଯ୍ୟକ୍ରମକୁ ସେ ଆହୁରି ଦୃଢୀକରଣ କଲେ ଆମେ ନିଶ୍ଚିତ ଭାବରେ ସରପଞ୍ଚ ହିସାବରେ ଖୁସି ହେବୁ।
ନୂଆ ରେସନ କାର୍ଡ ଯୋଉ ଆଜି ଏବଂ ଯୋଉ ରାସନ୍ କାର୍ଡ ତାକୁ ବହିଷ୍କାର ଏ ବାବଦରେ କଣ କହିବେ?
ଯୋଉମାନେ IT ଭରୁଥିଲେ, ଯୋଉମାନେ ଚାକିରି କରିଥିଲେ, ସେଇମାନେ ତ କଟିବା କଥା କଟିଲେ। ସେମାନଙ୍କ ପାଇଁ ଆମେ କଣ କହିବା? ସେମାନେ ଇଲିଗାଲି ନଉଥିଲେ, ସେମାନେ କଟିଲେ। କିନ୍ତୁ ଏବେ ବି ଗାଁ ଗହଳିରେ ଆହୁରି ଲୋକ ଅଛନ୍ତି। ଆଜି ମାନ୍ୟ ମନ୍ତ୍ରୀ, ଯିଏ ଆମର ପ୍ରିୟ ବିଧାୟକ, ସେ ପୁରୀରେ ସେ କଥା କହିଛନ୍ତି ତାଙ୍କ ଭାଷଣ ଫଳରେ ଯେ ଆଉ 3 ମାସ ଭିତରେ ଯୋଉମାନେ ନିରୀହ ଲୋକ, ଗରିବ ଲୋକ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସେ କାର୍ଡ ଦ୍ୱାରା ବନ୍ଦୋବସ୍ତ କରିବେ।
ଏ ଗତ ସରକାରଙ୍କ ଅମଳରେ ଯୋଉମାନେ ହିତାଧିକାରୀ ନୁହନ୍ତି, ସେମାନେ କାର୍ଡ ହାତେଇଥିଲେ। ବର୍ତ୍ତମାନ ସରକାର ଆସିଲେ, କେୱାଇସି ମାଧ୍ୟମରେ ତାକୁ ବହିଷ୍କାର କରିବେ।
ସେ ସରକାର ପନିଶମେଣ୍ଟ ଆମେ କାହାକୁ ଦବା ନାହିଁ।
ପନିଶମେଣ୍ଟ ଦିଆଯିବ?
ସମସ୍ତେ ଓଡିଆ ଲୋକ, ଯିଏ ଯୋଉଠି କଣ କରିକି ନେଇଯାଇଥିଲା ନେଇଥିଲା, ପନିଶମେଣ୍ଟ ଛାଡ।
ସେ କଥା ପନିଶମେଣ୍ଟ ଆଡେ ଆମେ ଯିବାନି। ସେ ସରକାର ସେୟା ଚାଲିଥିଲା। ସେ ସରକାରରେ କଣ ଚାଲିଥିଲା, ଆମେ ସେୟା କରିବା କି? ସେ ସରକାରରେ ସେମାନେ ବହୁତ ଇଲିଗାଲ କଥା କରୁଥିଲେ। ବିଜୁ ପକ୍କା ଘର ଦି ତିନିଟା ଦଉଥିଲେ, ତାଙ୍କ ଏମଏଲଏ ଏମପି ଲେଖି ଦଉଥିଲେ। ଆଜି ସେ କଥା ନାହିଁ।
ଗୋଟେ ମିଛ ପ୍ରମାଣପତ୍ରରେ ଗୋଟେ ଡିଲର ମାନେ ଅଛନ୍ତି, ଯୋଉ କି ଆଜି ପର୍ଯ୍ୟନ୍ତ ଏଇ ସରକାର ବି ସେମାନେ ଡିଲରସିପ କରୁଛନ୍ତି। ତା ଉପରେ ଆପଣ ଯୋଗାଣ ବିଭାଗ କଣ ଦେଇଥିଲେ?
ସେ ବାବଦରେ ତଦନ୍ତ ଚାଲିଛି। ତଦନ୍ତର ରିପୋର୍ଟ ଆସିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ହବା କଥା, ପ୍ରଶାସନିକ ସ୍ତରରେ ସେ କାର୍ଯ୍ୟାନୁଷ୍ଠାନ ହବ।
ରାଷ୍ଟ୍ରୀୟ ପଞ୍ଚାୟତ ରାଜ ଦିବସ ପାଳନ କରାଯାଉଥିଲା।
ଆଜି ଜାତୀୟ ପଞ୍ଚାୟତ ରାଜ ଦିବସରେ ଆମ ଗଁଦିଆ ବ୍ଲକ ଠାରେ କାର୍ଯ୍ୟକ୍ରମ ହେଇଥିଲା। ପଞ୍ଚାୟତ ରାଜ ଦିବସ ପାଳନ କରାଯାଇଥିଲା। ଏହି ପଞ୍ଚାୟତ ଦିବସ ଅବସରରେ ଏଠି ଖାଦ୍ୟ ଯୋଗାଣ ବିଭାଗ ତରଫରୁ 88 ଜଣ ହିତାଧିକାରୀଙ୍କୁ ମାନେ ରାସନ୍ କାର୍ଡ ବଣ୍ଟା ଯାଇଥିଲା। ତା ସହିତ ଗ୍ରାମ ପଞ୍ଚାୟତରେ କିଭଳି ଭାବରେ ଉନ୍ନତି କରାଯିବ, ପଞ୍ଚାୟତ ହେଉଛି ଆମର ମେରୁଦଣ୍ଡ। ପଞ୍ଚାୟତର ଗାଁଟି ଯଦି ଉନ୍ନତି ରହିବ, ଭଲରେ ରହିବ, ତାହେଲେ ପଞ୍ଚାୟତ ଭଲ ରହିବ। ପଞ୍ଚାୟତ ଭଲ ରହିଲେ ଜିଲ୍ଲା ଭଲ ରହିବ। ଜିଲ୍ଲା ଭଲ ରହିଲେ ରାଜ୍ୟ ଭଲ ରହିବ। ଏଇ ସ୍ଲୋଗାନ ଥିଲା ଆଜିର ଦିନରେ, ଆହ୍ୱାନ ଥିଲା। ଏଥିରେ ଆମର ଗଁଦିଆ ବ୍ଲକର ବିଡିଓ, ଆମର ଗଁଦିଆର ଆମ ମନ୍ତ୍ରୀଙ୍କର ପ୍ରତିନିଧି ରତି ବାବୁ, ଆମର ଏମପିଙ୍କର ପ୍ରତିନିଧି ସମସ୍ତେ ଉପସ୍ଥିତ ଥିଲୁ। ଏ କାର୍ଯ୍ୟକ୍ରମଟି ବହୁତ ସୁରୁଖୁରୁରେ ହେଇଥିଲା। ଏଥିରେ ଆଉ ଯୋଉ ରହିଲା, ଆଉ ଯାହା ରାସନ୍ କାର୍ଡ ରହିଲା, ତାକୁ ପାଖାପାଖି 2 ମାସ ଭିତରେ ପ୍ରାୟ ସମସ୍ତଙ୍କୁ ପାଇବେ। ଏଥିରେ କେହି ହିତାଧିକାରୀ ଛଡ଼ାଯିବ ନାହିଁ। ଏଇ ହେଉଛି ଆମର ଆଜିର ଦିନର ସ୍ଲୋଗାନ।
ପ୍ରତ୍ୟେକ ବର୍ଷ ମାର୍ଚ୍ଚ 5 ତାରିଖରେ ଆପଣ ପଞ୍ଚାୟତ ଦିବସ ପାଳନ କରାଯାଏ, କିନ୍ତୁ ସେ ସରକାର ଓଡ଼ିଶାରେ ବଦଳିଲା ପରେ ଆଜି ଆପଣଙ୍କର 24 ଏପ୍ରିଲରେ ରାଷ୍ଟ୍ରୀୟ ପଞ୍ଚାୟତ ଦିବସ ପାଳନ କରାଯାଉଛି।
ଆମର ଯେଉଁ ଦିବସଟାରେ ପଞ୍ଚାୟତ ରାଜ ଦିବସ ଆମର ପ୍ରଥମେ ଆରମ୍ଭ ହେଇଥିଲା, ଆମେ ଏବେ ସେଇ ଦିବସଟିକୁ ସରକାର ନେଇଛନ୍ତି ଏବଂ ସେଇ ଦିବସରେ ପାଳନ ହଉଛି। ଆଜି ମଧ୍ୟ ଆମର ଗଁଦିଆ ବ୍ଲକରେ ପଞ୍ଚାୟତ ରାଜ ଦିବସରେ ଆମେ ପାଳନ କରିଛୁ ଏବଂ ଗୋଟିଏ ବଡ ଶୁଭ କାର୍ଯ୍ୟ ମଧ୍ୟ ହେଇଛି। ତା ସହିତ ଗୋଟେ ଦୁଃଖଦ ଖବର ମଧ୍ୟ। ଆମର ପ୍ରଥମ ଦୁଃଖଦ ଖବରଟା କହିଦଉଛି, ଆପଣ ତ ସମସ୍ତେ ଜାଣିଛନ୍ତି ଯୋଉ ଦୁଃଖଦ ଖବରଟା ଆମର କାଶ୍ମୀର ଠାରେ ଘଟିଛି। ତାପରେ ସେଥିପାଇଁ ଆମେ ସମସ୍ତେ ଦୁଃଖିତ। ତାପରେ ଆଜି ଗୋଟିଏ ବଡ ଯୋଉ ଖୁସିର ଦିନ ହଉଛି, ରାସନ୍ କାର୍ଡ ଆମର ବଣ୍ଟା ଯାଇଛି। ଆମର 88ଟି ରାସନ୍ କାର୍ଡ ମାନେ ସବୁ ତିଆରି ହେଇଛି ଆମର ଗଁଦିଆ ବ୍ଲକରେ ହିତାଧିକାରୀ ମାନଙ୍କୁ ଦେବା ପାଇଁ।
ତ କଣ କହିବେ ଆପଣ, ଯୋଉ ଗଁଦିଆ ବ୍ଲକର ଯୋଉଭଳି ଭାବରେ ଆଗରୁ ଯୋଉଭଳି କଥାରେ କଥାରେ ଗଁଦିଆ ବ୍ଲକ ଚାଲିଥିଲା, ଏବେ ଏ ସରକାର କେମିତି ଚାଲିବ?
ଏବେ ତ ଆପଣ ଦେଖୁଥିବେ, ବହୁତ ଭଲ କାର୍ଯ୍ୟକ୍ରମ ଚାଲିଛି ଆମର। ଆମ ପାଖରେ ବଡ ଖୁସିର କଥା ଯେ ଯୋଉ ବିଡିଓ ସାର୍ ଅଛନ୍ତି, ସେ ସମସ୍ତ କାର୍ଯ୍ୟକ୍ରମ ସରକାରଙ୍କର, ଏଇ ନୂତନ ସରକାରଙ୍କର 10 ମାସ ଭିତରେ ଯେତେ ଗୁଡିଏ କାର୍ଯ୍ୟକ୍ରମ, ଯେତେ ଗୁଡିଏ ଯୋଜନା, ତାକୁ ବହୁତ ସୁନ୍ଦର ଭାବରେ ଆମର ବିଡିଓ ପବିତ୍ର ସାର୍ ତାକୁ କାର୍ଯ୍ୟକ୍ରମ ଗୁଡିକ କରୁଛନ୍ତି ଏବଂ ସଫଳ ମଧ୍ୟ କରୁଛନ୍ତି। ପ୍ରତ୍ୟେକ ଯୋଜନା ଗୁଡିକ ମଧ୍ୟ ପ୍ରତ୍ୟେକ ଲୋକଙ୍କ ମାନଙ୍କ ଘର ପାଖରେ ପହଞ୍ଚୁଛି ଆଉ ପ୍ରତ୍ୟେକ କାର୍ଯ୍ୟକ୍ରମ ଗୁଡିକ ମଧ୍ୟ ଆୱାରନେସ୍ ହଉଛି। ତା ପୂର୍ବରୁ ଲୋକମାନେ ଜାଣିପାରୁଛନ୍ତି ଆୱାରନେସ୍ ଦ୍ଵାରା। ତା ବାଦେ ବି ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଏତେ ସବୁ କରିବା ସତ୍ତ୍ୱେ ଆପଣ ଆଗରୁ ତ ବିଡିଓ ସାର୍ ମାନେ ଥିଲେ, ଆପଣ ଅନୁଭବ କରିଥିବେ। ଏବେ ତ ଯୋଉ ବିଡିଓ ଅଛନ୍ତି, ତାଙ୍କ ବିଷୟରେ ତ ଆପଣ ମାନେ ଜାଣୁଥିବେ, ଅନୁଭବ କରୁଥିବେ। ତା ବାଦ ବି ସେ ଏତେ କାର୍ଯ୍ୟକ୍ରମ ମଧ୍ୟ କରିକି ବି ତାଙ୍କ ବିରୁଦ୍ଧରେ ବି କିଛି ଲୋକ ଅଛନ୍ତି, ସେ ମିଛ ଅଭିଯୋଗ କରୁଛନ୍ତି ଯେ ଏମିତି।
ଚେୟାରମ୍ୟାନ ହିସାବରେ ଆପଣ ଗଁଦିଆବାସୀଙ୍କୁ କଣ ବାର୍ତ୍ତା ଦେବେ?
ମୁଁ ବାର୍ତ୍ତା ଦେବି, ସମସ୍ତେ ଆମେ ସମସ୍ତେ ଗନ୍ଦିଆବାସୀଙ୍କ ସହିତ ଜିଲ୍ଲା ପ୍ରଶାସନ ଅଛି ଏବଂ ଆମେ ମଧ୍ୟ ଅଛୁ, ଆମର ମନ୍ତ୍ରୀଙ୍କର ପ୍ରତିନିଧି ମଧ୍ୟ ଅଛନ୍ତି। ଆମେ ସମସ୍ତେ ଅଛୁ। ଯାହାର ବି ଯୋଉଠି ବି ଯେଉଁ ଅସୁବିଧା ଅଛି, ଆମେ ସବୁ ଅସୁବିଧା ଗୁଡିକୁ ଦୂର କରିବୁ। ସାଙ୍ଗେ ସାଙ୍ଗେ ତ କହିଲେ ସାଙ୍ଗେ ସାଙ୍ଗେ ସବୁ ସମସ୍ୟାର ତ ସମାଧାନ ହେଇପାରିବ ନାହିଁ, ଟାଇମ ଟିକେ ଲାଗିବ। ତା ବାଦ ବି ଆମେ ସମସ୍ତେ ସବୁ ପ୍ରକାର ଚେଷ୍ଟା ଚଲେଇଛୁ।
ଆଜ୍ଞା, ମନ୍ତ୍ରୀ କହିଥିଲେ ସହରାଞ୍ଚଳରେ 15,000, ଗ୍ରାମାଞ୍ଚଳରେ 10,000। ତାକୁ କେମିତି କଣ ଦେଖିକିରି ଆପଣ ତାକୁ?
ତା ତ ଅଛି, ଅନଲାଇନ ଅଛି। ଅନଲାଇନ ତ ଯାହା ଅଛି ସେଇ ଅନୁସାରେ ହବ। ତାପରେ ଯାହା ତାର ମାନେ ଯାହା ପ୍ରୋସିଜରରେ ଯାହା ଆସିବ, ସେଇଆ ହିଁ ହବ।
ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ଇଟ୍ ନ୍ୟୁଜ୍ ଓଡ଼ିଆ।